ଅଧା ଦାମ ହୋଇଗଲା ସୁନା ଦର, ଜାଣନ୍ତୁ ଆଜିର ଦାମ। ଯେମିତି ହୁ ହୁ ହୋଇ ବଢ଼ିଥିଲା, ସେମିତି ହିଁ କମୁଛି ସୁନାର ଦର। ଆହୁରି କମିଯିବ ସୁନାର ଏତେ ଗୁଡ଼ିଏ ଦାମ, ଏବେ କିଣନ୍ତୁନି ସୁନା। ଜାଣନ୍ତୁ କମି କମି କେତେ ରହିବ ସୁନାର ମୂଲ୍ୟ, କ'ଣ କହୁଛନ୍ତି ବିଶେଷଜ୍ଞ। ଆକାଶ ଛୁଆଁ ସୁନା ଦରରେ ହାତ ମାରିବାକୁ ଡର ଲାଗୁଥିଲା। କିଣିବା ତ ଦୂରର କଥା, ଦେଖିବାକୁ ବି ମନରେ ଛାନିଆ ଆସୁଥିଲା। ଆକାଶରେ ଉଡ଼ୁଥିବା ରକେଟର ଧୂଆଁ ଯେତିକି ଶୀଘ୍ର ଲିଭେ, ସେତିକି ଶୀଘ୍ରରେ ସୁନାର ମୂଲ୍ୟ ବଢ଼ି ବଢ଼ି ଚାଲିଥିଲା। 1.5 ଲକ୍ଷ ଛୁଇଁଥିଲା ସୁନା ଦର। ଦାମ ଶୁଣି ଡରରେ ସୁନା ଦୋକାନକୁ ଯାଉନଥିଲେ ସାଧାରଣ ଲୋକେ। ହେଲେ ଏବେ ସୁନା ଦରରେ ହୋଇଛି ବଡ଼ ପରିବର୍ତ୍ତନ। ଝିଅ ବାହାଘରରେ ସୁନା କିଣିବାକୁ ଚାହୁଁଥିଲେ ଲୋକଙ୍କ ପାଇଁ ଏବେ ଖୁସି ଖବର ଆସିଛି। ଏକାଥରେ କମିଯାଇଛି ସୁନା ଦର। ନିବେଶକଙ୍କ ଦ୍ୱାରା ଲାଭ, ପର୍ବପର୍ବାଣୀ ଚାହିଦାରେ ହ୍ରାସ, ବାଣିଜ୍ୟ ଉତ୍ତେଜନା ହ୍ରାସ ଯୋଗୁଁ ସୁନା ଦରରେ ବଡ଼ ପରିବର୍ତ୍ତନ ଘଟିଛି। ବିଶେଷଜ୍ଞମାନଙ୍କ ଅନୁଯାୟୀ ସୁନା ଦର ଆହୁରି ହ୍ରାସ ପାଇପାରେ। ତେବେ ସୂଚନା ଅନୁସାରେ ବଜାର ଖୋଲିବାର କିଛି ମିନିଟ୍ ମଧ୍ୟରେ ସୁନା ଦର 1.20 ଲକ୍ଷ ଟଙ୍କାକୁ ହ୍ରାସ ପାଇଛି। ଗୋଟିଏ ଦିନ ପୂର୍ବରୁ ସୁନା ଦର 1,28,271 ଟଙ୍କାରେ ବନ୍ଦ ହୋଇଥିଲା, କିନ୍ତୁ ସୁନା ଦର 1,20,575 ଟଙ୍କାକୁ ହ୍ରାସ ପାଇଛି। ଏହାର ଅର୍ଥ ସୁନା ଦରରେ 7,696 ଟଙ୍କା ହ୍ରାସ ହୋଇଛି। ସନ୍ଧ୍ୟା 5ଟା 40 ସୁଦ୍ଧା ସୁନା ଦର 7,073 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 1,21,198 ଟଙ୍କାରେ ପହଞ୍ଚିଛି। ସୁନା ଦର ସର୍ବୋଚ୍ଚ ସ୍ତରଠାରୁ ପ୍ରାୟ 9% ଅର୍ଥାତ୍ ପ୍ରାୟ 12,000 ଟଙ୍କା ହ୍ରାସ ପାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁନା ଦର ଆହୁରି ଖସିପାରେ। ଭୂ ରାଜନୈତିକ ଉତ୍ତେଜନା ହ୍ରାସ ପାଇବା ଆଶା କରାଯାଉଛି। ଭାରତ ଆମେରିକା ଏବଂ ଆମେରିକା ଚୀନ ମଧ୍ୟରେ ଚାଲିଥିବା ଶୁଳ୍କ ଉତ୍ତେଜନା ହ୍ରାସ ପାଉଛି, ଯାହାକୁ ସୁନାର ଦରକୁ ହ୍ରାସ କରୁଛି। ଆଗାମୀ ଦିନରେ ସୁନା ଦରରେ ଆହୁରି 10,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଦେଖାଯାଇପାରେ। ଏହାର ଅର୍ଥ ହେଉଛି ସୁନାର ଦର ହ୍ରାସ ପାଇ 1,10,000 ଟଙ୍କାରୁ 1,15,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ।